ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ସମସ୍ତଙ୍କର ମଙ୍ଗଳ କାମନା କରି ଚାଲନ୍ତୁ ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। 2025 ମସିହା ଅପ୍ରେଲ ମାସ 22 ତାରିଖ ମଙ୍ଗଳବାର, ବୈଶାଖ ମାସ ମେଷ 9 ଦିନ, ରବି ଅଛନ୍ତି ମେଷ ରାଶିରେ। ବୈଶାଖ ମାସ କୃଷ୍ଣପକ୍ଷ ନବମୀ ତିଥି ସନ୍ଧ୍ୟା 6ଟା ବାଜି 35 ମିନିଟ୍ ପର୍ଯ୍ୟନ୍ତ। ଶ୍ରବଣା ନକ୍ଷତ୍ର ଦିନ 1ଟା ବାଜି 42 ମିନିଟ୍ ପର୍ଯ୍ୟନ୍ତ। ମଙ୍ଗଳ ଚନ୍ଦ୍ର ରାତ୍ର 1ଟା ବାଜି 23 ମିନିଟ୍ ପର୍ଯ୍ୟନ୍ତ। ଶୁଭ ଯୋଗ ରାତ୍ର 10ଟା ବାଜି 41 ମିନିଟ୍ ପର୍ଯ୍ୟନ୍ତ। ତୈତିଳକରଣ ପ୍ରାତଃ 6ଟା ବାଜି 59 ମିନିଟ୍ ପରେ। ଗରକରଣ ସନ୍ଧ୍ୟା 6ଟା ବାଜି 35 ମିନିଟ୍ ପର୍ଯ୍ୟନ୍ତ। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 5ଟା ବାଜି 27 ମିନିଟ୍ 27 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 6ଟା ବାଜି 3 ମିନିଟ୍ 7 ସେକେଣ୍ଡ। ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ପୂର୍ବ ଦିଗରେ, ସନ୍ଧ୍ୟା 6ଟା ବାଜି 35 ମିନିଟ୍ ପରେ ଉତ୍ତର ଦିଗରେ। ରିକ୍ତା ତିଥି ମଙ୍ଗଳବାର, ମଙ୍ଗଳ ସପ୍ତ ଦୋଷ ହେତୁ ଯାତ୍ରାଦି ଶୁଭକର୍ମ ନିଷେଧ। ଚନ୍ଦ୍ରଶୁଦ୍ଧି ରହିଛି ମେଷ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି, ମକର ରାଶି, କୁମ୍ଭ ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି ଏବଂ ରାତ୍ରି 1ଟା ବାଜି 23 ମିନିଟ୍ ପରେ ମେଷ ରାଶି, ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି, କୁମ୍ଭ ରାଶି ଏହି ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି ରାତ୍ରି 1ଟା ବାଜି 23 ମିନିଟ୍ ପରେ। ଘାତଚନ୍ଦ୍ର ରହିଛି ସିଂହ ରାଶିର ଏବଂ ରାତ୍ରି 1ଟା ବାଜି 23 ମିନିଟ୍ ପରେ ମିଥୁନ ଓ ମୀନ ରାଶିର ଘାତଚନ୍ଦ୍ର। ଯେଉଁ ରାଶି ବ୍ୟକ୍ତି ବିଶେଷକର ଘାତଚନ୍ଦ୍ର ଥିବ, ମା ଭୁବନେଶ୍ୱରୀଙ୍କ ନିକଟରେ ଦୀପଟିଏ ଜାଳି ପ୍ରାର୍ଥନା କରିଦେବେ ଓ ଯଦି ଯାତ୍ରା କରୁଛନ୍ତି ତାହେଲେ ତୁଳସୀ ଚଉରାର ମାଟି କପାଳରେ ଲଗାଇ ବାହାରିବେ, ଯାତ୍ରା ଶୁଭପ୍ରଦ ହୋଇଥାଏ। ତେବେ ପ୍ରଥମ ରଜୋଦର୍ଶନେ ରଜଶ୍ଚକ୍ରେ ବିଧବା ଶାନ୍ତି କରଣୀୟ। ଦିନ 1ଟା ବାଜି 42 ମିନିଟ୍ ପରେ ସର୍ବସମ୍ପନ୍ନା। ସାମ୍ବତ୍ସରିକ ଶ୍ରାଦ୍ଧ ରହିଛି ନବମୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ନିଷିଦ୍ଧ ଖାଦ୍ୟରେ ରହିଛି ଲାଉ। ସନ୍ଧ୍ୟା 6ଟା ବାଜି 35 ମିନିଟ୍ ପରେ କଳମୀ ଶାଗ ଭକ୍ଷଣ ନିଷେଧ। ବିବିଧ ଶରଣ ଶୁଭକର୍ମ ଆଜି ମଙ୍ଗଳବାର ହେତୁ ରାତ୍ରି 1ଟା ବାଜି 23 ମିନିଟ୍ ପରେ ରାତ୍ରି ଶେଷ ପର୍ଯ୍ୟନ୍ତ। ପାରସ୍କର ମତେ ବିବାହ ପାଣିଗ୍ରହଣ। ଚାଲନ୍ତୁ ଦେଖିବା ଆଜିର ଶୁଭ ବେଳା ଓ ଅଶୁଭ ବେଳାର ସମୟ। ଆଜିର ଅମୃତ ବେଳା ରହିଛି ଦିନ 7ଟା ବାଜି 47 ମିନିଟ୍ରୁ 10ଟା ବାଜି 11 ମିନିଟ୍ ମଧ୍ୟେ, 12ଟା ବାଜି 35 ମିନିଟ୍ରୁ 2ଟା ବାଜି 11 ମିନିଟ୍ ମଧ୍ୟେ, 2ଟା ବାଜି 59 ମିନିଟ୍ରୁ 4ଟା ବାଜି 35 ମିନିଟ୍ ମଧ୍ୟେ, ଅସ୍ତରୁ ରାତ୍ରି 6ଟା ବାଜି 52 ମିନିଟ୍ ମଧ୍ୟେ, 9ଟା ବାଜି 17 ମିନିଟ୍ରୁ 11ଟା ବାଜି 41 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳା 12 ବେଳା ରହିଛି ପ୍ରାତଃ 6ଟା ବାଜି 50 ମିନିଟ୍ରୁ 8ଟା ବାଜି 28 ମିନିଟ୍ ମଧ୍ୟେ। କାଳବେଳା ରହିଛି ଦିନ 1ଟା ବାଜି 22 ମିନିଟ୍ରୁ 4ଟା ବାଜି 1 ମିନିଟ୍ ମଧ୍ୟେ। କାଳରାତ୍ରି ରହିଛି ରାତ୍ରି 7ଟା ବାଜି 40 ମିନିଟ୍ରୁ 9ଟା ବାଜି 1 ମିନିଟ୍ ପର୍ଯ୍ୟନ୍ତ। ତେବେ ଇଏ ଥିଲା ଆଜିର ଶୁଭ ବେଳା ଓ ଅଶୁଭ ବେଳାର ସମୟ। ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରୁଛନ୍ତି, ସବୁବେଳେ ମୁହୂର୍ତ୍ତ ପ୍ରତି ଧ୍ୟାନ ଦେବେ, କାହିଁକିନା ଆମର ହିନ୍ଦୁ ସନାତନୀ ଧର୍ମରେ ଯେକୌଣସି ଶୁଭ କାର୍ଯ୍ୟ କରାଯାଏ, ବିବାହ, ବ୍ରତ, ଗୃହ ପ୍ରତିଷ୍ଠା, କୂପ ଖନନ, ଗୃହ ପ୍ରବେଶ, ଯାହା ବି ସବୁ ଶୁଭ କାର୍ଯ୍ୟ କରାଯାଏ, ତାହା ମୁହୂର୍ତ୍ତ ଦେଖିକିରି ଶୁଭ ମୁହୂର୍ତ୍ତରେ ହିଁ ଆରମ୍ଭ କରାଯାଇଥାଏ। ଶୁଭ ମୁହୂର୍ତ୍ତରେ ଆରମ୍ଭ କଲେ କ'ଣ ହେବ ନା, ଜିନିଷଟି ଅତି ସୁନ୍ଦର ଭାବେ ହେଇଯିବ, କାର୍ଯ୍ୟଟି ସମ୍ପାଦନ ହୋଇଯିବ ସୁରୁଖୁରୁରେ, ତା ସହିତ ତାର ଫଳାଫଳ, ତାର ରେଜଲ୍ଟଟା ମଧ୍ୟ ଭଲ ଫଳ ମିଳିଥାଏ, ଶୁଭ ଫଳ ହୋଇଥାଏ। କିନ୍ତୁ ଯଦି ଖରାପ ମୁହୂର୍ତ୍ତରେ କାର୍ଯ୍ୟଟି ଆରମ୍ଭ କରୁଛନ୍ତି, ତାହେଲେ ସେ କାର୍ଯ୍ୟଟି ହେଇପାରେନି ବି। ଯଦି ବି ହୁଏ, ତାହେଲେ ତାର ଫଳାଫଳ, ତା'ର ରେଜଲ୍ଟଟା କୁଫଳ ଦେଇଥାଏ। ଏଣୁ ସବୁବେଳେ ଯେକୌଣସି ଶୁଭ କାର୍ଯ୍ୟ, ଯାତ୍ରା ଯାହା ବି କରୁଛନ୍ତି, ତାହେଲେ ଶୁଭ ମୁହୂର୍ତ୍ତରେ ଅମୃତ ବେଳାରେ କି ମାହେନ୍ଦ୍ର ବେଳାରେ ହିଁ ଆରମ୍ଭ କରୁଥିବେ। ତେବେ ଚାଲନ୍ତୁ ଦେଖିବା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ମେଷ ରାଶି କାର୍ଯ୍ୟସିଦ୍ଧି, ବୃଷ ରାଶି ସେବା ପୂଜା, ମିଥୁନ ରାଶି ଧନକ୍ଷୟ, କର୍କଟ ରାଶି ମିତ୍ରଲାଭ, ସିଂହ ରାଶି ଘାତଚନ୍ଦ୍ର, କନ୍ୟା ରାଶି ଅନୁଧ୍ୟାନ, ତୁଳା ରାଶି କାର୍ଯ୍ୟହାନି, ବିଛା ରାଶି ପ୍ରାଧାନ୍ୟ, ଧନୁରାଶି ବିଚାର ବିମର୍ଶ, ମକର ରାଶି ଶ୍ରୀଚନ୍ଦ୍ର, କୁମ୍ଭ ରାଶି କାର୍ଯ୍ୟରେ ବିଳମ୍ବ, ମୀନ ରାଶି ଦୁଶ୍ଚିନ୍ତା। ତେବେ ଇଏ ଥିଲା ଆଜିର 12ଟି ରାଶିର ରାଶିଫଳ। ଆପଣମାନଙ୍କୁ ଯଦି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ତାହେଲେ ଲାଇକ୍ଟେ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, କମେଣ୍ଟରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ସହିତ ଜଗନ୍ନାଥ ସଂସ୍କୃତି ଓ ହିନ୍ଦୁ ସଂସ୍କୃତି ଓ ପରମ୍ପରାର ଅନେକ ପୌରାଣିକ କଥା, ପୂଜା ପାଠ ଓ ଧର୍ମ ବିଷୟରେ ଅନେକ କିଛି ଜିନିଷ ଜାଣିବାକୁ ପାଇବେ। ତେବେ ଚାଲନ୍ତୁ ଦେଖିବା ଆଜିର ଟିପ୍ସ ଅଫ୍ the day. ଆଜି ମଙ୍ଗଳବାର। ମଙ୍ଗଳବାରରେ ଘରୁ ଯେତେବେଳେ ବାହାରୁଛନ୍ତି, ଟିକେ ଗୁଡ଼ ଖାଇ ବାହାରିବେ। ନାଲି ବସ୍ତ୍ର ପରିଧାନ କରିବାକୁ ଚେଷ୍ଟା କରିବେ, ନଚେତ୍ ନାଲି ରଙ୍ଗର ରୁମାଲଟିଏ ପାଖରେ ରଖିବେ। ଯଦି ଘର ଦିଅଙ୍କର ବସ୍ତ୍ର ଯଦି ସବୁଦିନ ପରିବର୍ତ୍ତନ କରୁଥାନ୍ତି, ତାହେଲେ ମଙ୍ଗଳବାରରେ ନାଲି ବସ୍ତ୍ର ଠାକୁରଙ୍କୁ ପିନ୍ଧେଇବେ। ମଙ୍ଗଳବାର ଦିନ ହନୁମାନ ମନ୍ଦିରରେ ଗୋଟିଏ ମାଚିସ୍ ଡବା ରଖିଦେଉଥିବେ, ଯଦ୍ୱାରା କି ମଙ୍ଗଳ ରିଷ୍ଟ ଖଣ୍ଡନ ହୋଇଥାଏ। କୁଣ୍ଡଳୀରେ ଯଦି ମଙ୍ଗଳ ଦୋଷ ଥାଏ, ତାହେଲେ ତାହା କିଛିଟା ପରିମାଣରେ ହ୍ରାସ ହୋଇଥାଏ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।